କ୍ୟାପିଟାଲ ହସ୍ପିଟାଲରେ ବଡ଼ ଝାମେଲା। ଶିଶୁପୁତ୍ରର ମୃତ୍ୟୁକୁ ନେଇ ତୁମୁଳକାଣ୍ଡ। ଭଙ୍ଗାରୁଜା, ହୋହଲ୍ଲା ଆଉ ନାରାବାଜି। ଶିଶୁରୋଗ ୱାର୍ଡରେ ଧସେଇ ପଶିଲେ ଉତ୍ୟକ୍ତ ଲୋକ। ହସ୍ପିଟାଲ ଭିତର ଓ ବାହାର ପାଲଟିଲା ରଣକ୍ଷେତ୍ର। ପ୍ରାୟ ୫ ଘଣ୍ଟା ବ୍ୟାହତ ହେଲା ରୋଗୀ ସେବା। ଚିକିତ୍ସା ଅବହେଳା ଓ ଡାକ୍ତରଙ୍କ ଭୁଲ ମେଡିସିନରୁ ୧୩ ମାସ ଶିଶୁର ମୃତ୍ୟୁ ଅଭିଯୋଗ ପରେ କ୍ୟାପିଟାଲ ହସ୍ପିଟାଲରେ ଦେଖାଦେଇଥିବା ଉତ୍ତେଜନା ପରେ ନେଇଥିଲା ଉଗ୍ର ରୂପ। ମୃତ ଶିଶୁର ମାଙ୍କୁ ସିକ୍ୟୁରିଟି ଗାର୍ଡ ମାଡ଼ ମାରିବା ଅଭିଯୋଗ ପରେ ସ୍ଥିତି ବିଗିଡ଼ିଥିଲା, ଉତ୍ତେଜନା ବଢ଼ିଥିଲା। ଉତ୍ୟକ୍ତ ଲୋକ ହସ୍ପିଟାଲ ଭିତରେ ପଶି ପ୍ରବଳ ହଙ୍ଗାମା କରିଥିଲେ। ପ୍ରାୟ ୫ ଘଣ୍ଟା କ୍ୟାପିଟାଲ ହସ୍ପିଟାଲରେ ଦେଖିବାକୁ ମିଳିଲା ହାଇଡ୍ରାମା।
ମୋ ପିଲାର କିଛି ହେଇନଥିଲା, ତାକୁ ପଏଜନ ଦେଇକି ମାରିଦେଲେ। ମୋ ପିଲା ସବୁ କରୁଥିଲା ଖେଳକୁ, ଗୋଟେ ସେକେଣ୍ଡରେ ତା ଜୀବନ ନେଇଗଲେ।
୧୩ ମାସର ପୁଅକୁ ଆଖି ଆଗରେ ହରାଇଥିବା ମାର ଅଭିଯୋଗ ଶୁଣିଲେ ତ ମା ମନ ବୁଝିବ କେମିତି? ପୁଅକୁ ଛାତିରେ ଜାବୁଡ଼ି ଧରି କେତେ କ'ଣ କହି ବାହୁନି କାନ୍ଦୁଛି। ପରିବାର ଓ ଆତ୍ମୀୟଙ୍କ ବୁକୁ ଫଟା କାନ୍ଦରେ ପୁରା ହସ୍ପିଟାଲ ପରିସର ଫାଟି ପଡୁଥିଲା। ଚିକିତ୍ସା ଅବହେଳା ତାଙ୍କ କୋଳ ଖାଲି କରିଦେଲା ବୋଲି ଅଭିଯୋଗ କରିବା ସହ ଡାକ୍ତରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ସାଲିଆ ସାହିର ଏହି ମହିଳା। ଥଣ୍ଡା ଜ୍ୱର ପରେ ଗତକାଲି ପୁଅକୁ କ୍ୟାପିଟାଲ ହସ୍ପିଟାଲ ଆଣିଥିଲେ। ମେଡିସିନ ଦେବା ସହ ଆଜି ଇକୋ କରିବାକୁ କହିଥିଲେ ଡାକ୍ତର। ରାତିରେ ବାନ୍ତି ହେବାରୁ ଭୋରରେ ପୁଅକୁ ପୁଣି ଆଣିଥିଲେ ହସ୍ପିଟାଲ। ଆଉ ଡାକ୍ତର ଦେଇଥିବା ମେଡିସିନ ଖାଇବା ପରେ ପୁଅର ଜୀବନ ଚାଲିଗଲା ବୋଲି ଅଭିଯୋଗ କରିଛନ୍ତି ପରିବାର।
ଅକ୍ସିଜେନ କିଛି ନାହାନ୍ତି, ଖାଲି ଗ୍ୟାସ୍ ଦେଇଛନ୍ତି, ମେଡ଼ିସିନ ଲେଖି ଦେଇଛନ୍ତି, ତାକୁ ଦେଇକି ପଏଜନ କରିଦେଇଛନ୍ତି ସାଙ୍ଗେ ସାଙ୍ଗେ। ମୋ ପିଲାର ଦେହ ମୁଣ୍ଡ ନେଳି କେମିତି ପଡ଼ିଥାନ୍ତା? ପୁରା ଫୁଲ ଚିକିତ୍ସା ଅବହେଳା। ସେ ମ୍ୟାଡ଼ାମ ହିଁ ମୋ ପିଲାକୁ ମାରିଛି। ଆଉ ଏତିକି ରିକ୍ୱେଷ୍ଟ କରି ଚାହୁଁଛି, ସେ ମ୍ୟାଡ଼ାମକୁ ଦଣ୍ଡ ଦିଆଯାଉ, ତା ଚାକିରିକି ପୁରା ସସ୍ପେଣ୍ଡ କରାଯାଉ, ସେ ଯେମିତି ଆଉ ଜୀବନରେ କାହାର ଜୀବନ ବି ନେଇପାରିବନି।
ସେ ମେଡ଼ିସିନ କ'ଣ ଏମିତି ଦେଲେ, ଗ୍ରୀନ୍ କଲର୍ ହେଇକି ସେଇଠି ସାଙ୍ଗେ ସାଙ୍ଗେ ହେଙ୍କା ଟେକିକି ସେଇଠି ସ୍ପଟ୍ ଡେଡ୍ ହେଇଗଲା। ହେଇଗଲାଠୁ ଏଠୁ ସିଏ ମ୍ୟାଡ଼ାମ୍ ଏଠୁ ପଳେଇଲେ।
ଶିଶୁ ମୃତ୍ୟୁ ପରେ ମାକୁ ସିକ୍ୟୁରିଟି ଗାର୍ଡ ଦୁର୍ବ୍ୟବହାର ଓ ମାଡ଼ ମାରିଥିବା ଖବର ପରେ ଉତ୍ତେଜନା ନିଆଁ ଆହୁରି ତେଜିଥିଲା। ମୃତ ଶିଶୁର ବାପା ଅଟୋ ଡ୍ରାଇଭର ଥିବାରୁ କ୍ୟାପିଟାଲ ହସ୍ପିଟାଲରେ ରୁଣ୍ଡ ହୋଇଥିଲେ ଅନଲାଇନ୍ ଅଟୋ ଚାଳକ ସଂଘର କର୍ମକର୍ତ୍ତା। ବାହାରେ ରାସ୍ତାରୋକ ପରେ ଭିତରେ ଧସେଇ ପଶିଥିଲେ। ସିକ୍ୟୁରିଟି ଗାର୍ଡଙ୍କ ସହ ମୁହାଁମୁହିଁ ହୋଇଥିଲେ ଆନ୍ଦୋଳନକାରୀ। କ୍ଷତିପୂରଣ ଦାବି, ଡ୍ୟୁଟିରେ ଥିବା ନର୍ସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଭଙ୍ଗାରୁଜା ସହ ଫିଙ୍ଗା ଫୋପଡ଼ା କରିଥିଲେ। ରୋଗୀ ସେବା ବ୍ୟାହତ ହୋଇଥିବା ବେଳେ ଉତ୍ତ୍ୟକ୍ତ ଲୋକଙ୍କୁ ହଟାଇବାକୁ ନାକେଦମ ହୋଇଥିଲା ପୋଲିସ। ଉତ୍ତେଜନା ହ୍ରାସ କରିବାକୁ ୫ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ। ଅପରପକ୍ଷେ ମେଡିକାଲ କର୍ତ୍ତୃପକ୍ଷ ଭୁଲ ମେଡିସିନରୁ ଶିଶୁ ମୃତ୍ୟୁ ଅଭିଯୋଗକୁ ଖଣ୍ଡନ କରିଥିବା ବେଳେ ତଦନ୍ତ ପରେ ଅବହେଳା ଜଣାପଡ଼ିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଆମର ପିଲାମାନେ ଆସିଥିଲା ପରେ ସେ ତାଙ୍କୁ ଧମକ ଚମକ ଦେଇଥିଲେ, ଯାହାଫଳରେ ଆମ ଭାଇମାନେ ସମସ୍ତେ ଏକଜୁଟ ରହିଥିଲୁ। ଆମର ଦାବି ଯେ ସେ ଯେଉଁ ଡକ୍ଟର ଅଛନ୍ତି ତାଙ୍କୁ ସସ୍ପେଣ୍ଡ କରାଯାଉ, ତାଙ୍କ କାର୍ଯ୍ୟାନୁଷ୍ଠାନ ଯାଉ, ତା ସହିତ ତାଙ୍କୁ କ୍ଷତିପୂରଣ ଦିଆହେବ। ବର୍ତ୍ତମାନ କ୍ଷତିପୂରଣ ଦେବା ପାଇଁ ରାଜି ହେଇଗଲେ।
ଛୁଆ ତଳେ କ'ଣ ନେଇଥିଲେ, ସେଠି ଖୁଆଇଛନ୍ତି, କ'ଣ ପାଣି ପିଆଇଛନ୍ତି, କ'ଣ କରିଛନ୍ତି, ଔଷଧ ଖୁଆଇଛନ୍ତି, ଛାତିରେ ଲାଗିଛି ବୋଧେ। ସାଙ୍ଗେ ସାଙ୍ଗେ ଦୌଡ଼ିକି ଉପରକୁ ଆସିଲେ। ଇଏ ସାଙ୍ଗେ ସାଙ୍ଗେ ତାକୁ ରଖିକି ପୁଣି ଅକ୍ସିଜେନ୍ ଦେଇଛି, ଇଣ୍ଟୁବେଟ୍ ବି କରିଛି।
ସବୁ ଜିନିଷ ଆମେ ତଦନ୍ତ କରୁଛୁ ନିରପେକ୍ଷ ଭାବରେ। ଡିଟେଲ ତଦନ୍ତ କଲା ପରେ ତାର କ'ଣ ନିଷ୍କର୍ଷ ବାହାରିବ, ପ୍ରକୃତରେ କାହାର ଦୋଷ ଅଛି, କ'ଣ କରିଛି, ସେ ଜିନିଷ ନିର୍ଦ୍ଧାରଣ କରାଯାଇପାରିବ।
ଏପଟେ ଶିଶୁ ମୃତ୍ୟୁ ଘଟଣାରେ ଶୋକବ୍ୟକ୍ତ ସହ ପରିବାରକୁ ୪ ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କ୍ଷତିପୂରଣ ପ୍ରତିଶ୍ରୁତି ମିଳିବା ପରେ ସ୍ୱାଭାବିକ ହୋଇଥିଲା କ୍ୟାପିଟାଲ ହସ୍ପିଟାଲର ସ୍ଥିତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତ ସରୋଜ ଅଶୋକଙ୍କ ସହ ଜ୍ୟୋତିପ୍ରକାଶ ପତି ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।